ଗାଁ ଗହଳିରେ ଇଏ ଏବେ ଲୋପ ପାଇଗଲାଣି ପ୍ରାୟ। ଆଜିକାଲି ସବୁ ମୋମୋ, ଚାଉମିନ, ତାପରେ ମ୍ୟାଗି ଏସବୁ ଖାଇବା ଇଏରେ ଆମ ଓଡ଼ିଆ ପରମ୍ପରା ଭିତରେ ଇଏ ଗୋଟିଏ ଖାଦ୍ୟ ଯାହାକି ଲୋପ ପାଇଗଲାଣି। ଦେଖନ୍ତୁ କେତେ ସୁନ୍ଦର। ପୁରୁଣା ଅମଳର ଆମର ବୁଢ଼ୀ ଆଈ ମା ମାନେ ସବୁ ଜାଣିଥିବେ ଏଇସବୁ ଜିନିଷ। ବର୍ଷା ଦିନେ ଘରୁ ବାହାରିବେନି, କିନ୍ତୁ ଗାଁ ସାହି ଭିତରେ ଏଇ ଯେଉଁ ବାସ୍ନା ନିହାତି ମାନେ ସାହିରେ ଲୋକ କହିବେ ଯେ ନାଇଁ କେଉଁଠି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମର ଏଠି ବାହାରେ ପ୍ରବଳ ହେଉଛି ବର୍ଷା। ଆଉ ଏଇ ବର୍ଷା ପାଗରେ, ବର୍ଷା ଦିନରେ ଗୋଟିଏ ଜିନିଷ ଆମ ଗାଁ ଗହଳିରେ ଖାଇବାକୁ ମିଳେ, ତାହା ହେଉଛି କ'ଣ ଜାଣିଛନ୍ତି? ଏଇଠି ଦେଖନ୍ତୁ ତାଳ। ଆମର ଏପଟେ ଅନୁଗୁଳ ସାଇଡ଼୍ ପଟେ ପାଚିଲା ତାଳ ଏବେ ବର୍ତ୍ତମାନ ଚାରିଆଡ଼େ ଯୁଆଡ଼େ ଯିବେ ତାଳର ମହକ, ତାଳ ପିଠାର ମହକ ଆହୁରି ବହୁତ ସୁନ୍ଦର। ଦେଖନ୍ତୁ ସିନା କେମିତି ତାଳ ବର୍ତ୍ତମାନ ପାଚିଲା ତାଳକୁ ବାହାର କରୁଛନ୍ତି। ଆଜି ଆମର ଘରେ ବନା ହେବ ତାଳ ପିଠା ବା ତାଳ ବରା। ତାଳ ବରା ଆଜି କେମିତି କ'ଣ ବନେଇବା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖେଇବି। ଏ ଦେଖନ୍ତୁ, ତାଳ ଯେତେବେଳେ ଗଛରେ ପାଚିଯାଏ ନା, ଗଛରେ ପାଚି ସାରିଲା ପରେ ତଳେ ପଡ଼େ। ଆଉ ତଳେ ପଡ଼ିଲା ପରେ ତାଳ ଦେଖନ୍ତୁ ଏଇଭଳିଆ ଭାବରେ ସବୁ ଚୋପା ବାହାର କରାଯାଉଛି। ଏଇଟା ହେଲା ତାଳର ମଞ୍ଜିଟା। ପ୍ରତି ତାଳରେ 3ଟା ମଞ୍ଜି କମ୍ପଲସରି, ଆଉ ଛୋଟ ତାଳ ଯଦି ହେଇଥିବ 2ଟା ମଞ୍ଜି ଥିବ। ଏ ମଞ୍ଜିରୁ ଏବେ ବର୍ତ୍ତମାନ ସେ ଯେଉଁ ତାର ମାଂସ ଗୁଡ଼ାକ ଅଛି ସବୁ ବାହାର କରାଯିବ। ତ ସାଙ୍ଗମାନେ, ଏଇଭଳିଆ ଭାବରେ ଆମର ତାଳ ବର୍ତ୍ତମାନ ଛଡ଼ା ଯାଉଛି। ଆଉ ଏଇଠି ଦେଖନ୍ତୁ ପାଚିଲା ତାଳ ପୁରା ରଖା ହେଇଛି, ପୁରା ପାଚିକି ଗଛ ପାଚିଲା, ଯେଉଁଟାକି ଭାରି ମିଠା ଖାଇବା ପାଇଁ ଏ ତାଳ। ଆଉ ତାଳ ଗଛର ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ ସାଙ୍ଗମାନେ ଯଦି କହିବି, ତାଳ ପ୍ରଥମେ ଯେତେବେଳେ ତାଳ ଗଛରେ ତାଳ ଯେତେବେଳେ ହେବ, ପ୍ରଥମେ ସଜ ହେବ। ସେ ସଜକୁ ପ୍ରଥମେ ଆପଣଙ୍କର ସାବିତ୍ରୀ ଓଷା ଟାଇମ୍ରେ ତାଳ ସଜ ବିକ୍ରି ହେଉଥାଏ ବଜାରରେ। ସେ ପୁରା ଭିତରେ ପାଣି ଟାଇପ୍ର ନାଳି ଭଳିଆ ତାକୁ ପ୍ରଥମେ ଖିଆଯିବ ସେଇ ସମୟରେ। ତାପରେ କିଛି ଦିନ ଗଲା ପରେ ତାଳ ପାଚିଯିବ। ତାଳ ପାଚିଗଲା ପରେ ଏଇଭଳି ଭାବରେ ଦେଖନ୍ତୁ, ସେଥିରେ ପାଣି ମିଶାଇକି ତା ଦେହରୁ ଯେଉଁ ରସଟା ସେଇଟା ବାହାର କରାଯିବ। ଦେଖନ୍ତୁ, ୟାକୁ କିଛି ସମୟ ବର୍ତ୍ତମାନ ଛାଡ଼ି ଦିଆଯିବ, ମାନେ ୱେଟ୍ କରାହେବ, କିଛି ସମୟ ଅପେକ୍ଷା କରାଯିବ। ଆଉ ଅପେକ୍ଷା କଲେ ସେ ରେଡ଼ି ହେଇଯିବ ପୁରା। ଆଉ ତ
ଇଏ ଯୋଉ ରସଟା ବାହାରକୁ ପଳେଇ ଆସିବ, ମାନେ ଇଏ କନିଷରେ ଏମିତି ଏମିତି କଲେ ସବୁ ରସଗୁଡ଼ାକ ବାହାରକୁ ଆସିବ।
ତାହେଲେ ପାଣିଟା ଦେଇକି ବତୁରେଇବା ଦରକାର। ଆଉ
ହଁ, ଟିକେ ବତୁରି ଗଲେ ଚକଟି ଚୁକଟା ଦବ ବୋଲେ ସେଥିଲାଗି ମାନେ ଇଏ ହେଇଯିବ।
ତ ସାଙ୍ଗମାନେ ଶୁଣିଲେ, ପାଣି ଦେବାର ମାହାତ୍ମ୍ୟ ହେଲା ସେଇଆ, ଟିକେ ବତୁରି ଗଲା ପରେ ସିଏ ରସ ବାହାରିବା ପାଇଁ ଟିକେ ସୁବିଧା ହେଇଯାଏ। ଆଉ ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ପାଚିଲା ତାଳ ବର୍ତ୍ତମାନ ଯେତେବେଳେ ଏମିତି ହେଇକି ପିଠା ଯେତେବେଳେ କରାସରିବ, ଏଇଥିରୁ ଯେଉଁ ତାର ବାହାରିବ ଟାଙ୍କୁ କୁହାଯାଏ, ସେ ଟାଙ୍କୁ ଗୁଡ଼ାକ ଯେତେବେଳେ ବାହାରିବ, ସେ ଟାଙ୍କୁକୁ ଆମେ ବର୍ତ୍ତମାନ ରଖିଦେବୁ, ଯେକୌଣସି ଜାଗାରେ ଥୋଇଦେବୁ। ସିଏ କ'ଣ ହେବ, ଦଶହରା ଯେତେବେଳେ ଆସିବ, ଦଶହରା ପରେ ପରେ ସିଏ ପୁରା ଚେର ବାହାରିକି ସେ ଭିତରେ ଚେର ବାହାରି ସାରିଲା ପରେ ତା ଭିତରେ ଟାଙ୍କୁ ହେଇଯିବ, ମାନେ ଗୋଟେ ନଡ଼ିଆ ଭଳିଆ ଜିନିଷ ବାହାରିବ। ଆଉ ତ ତାକୁ ଟାଙ୍ଗିଆରେ ହାଣିକି ଦିଫାଳ କରିକି ତାକୁ ଖାଇବାର ମଜାଟା ଅଲଗା। ସେଇଟା ବି ଆପଣମାନଙ୍କୁ ଦିନେ ଦେଖେଇବି। ଆଉ ସେଇ ଜିନିଷକୁ ପିଠା ବି କରାଯାଏ। ତାପରେ ସେ ତ ଯେଉଁ ସରିଗଲା ପରେ ସେ ଯେଉଁ ଗୁଟୁମା ଗୁଡ଼ାକ ରହିବ, ତାକୁ ତାପରେ କିଛି ସମୟ ଗଲା ପରେ ତାକୁ ତାଳ ଗଛର କିଛି ଫିଙ୍ଗା ହେବନି, ତାର ପତ୍ର, ହଁ, ତାଳ ବରଡ଼ା ଗଛ ଘର ଛାଣି ହୁଏ। ତାପରେ ତା ସଜରୁ ସଜ ଖିଆ ହୁଏ। ତାପରେ ପାଚିଲା ପରେ ଏଇଭଳିଆ ପିଠା କରାଯାଏ। ତାପରେ ପିଠା ସରିଲା ପରେ ଟାଙ୍କୁ ଖିଆଯିବ। ଟାଙ୍କୁ ସରିଲା ପରେ ଜାଳେଣୀ ବ୍ୟବହାର ହେବ। ତାପରେ ତା ବରଡ଼ା ହାଣିଲା ପରେ ତାର ଯେଉଁ ଡାଳଟା
ଗଜା ଯୋଉ ଗଛ ଗୁଡ଼ାକ ସେରାକ ଉପାଡ଼ି ଦେଇଥିବ ନାଇଁ, ଗଛ ହେଇଯିବ। କିଛି ଦିନ ଗଲା ପରେ ପୁଣି ଗଛ ହେଇଯିବ, ତାକୁ କଳମ ଭାବେ ଖୋଳିକି ଖାଇବ।
ତ ସାଙ୍ଗମାନେ, ତାଳ ବିଷୟରେ ଆପଣଙ୍କୁ ବହୁତ କହିଲି। ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ କେମିତି ରସ ବାହାରୁଛି, ହାତରେ ସବୁ ଲାଗିଛି। ଏଇ ରସକୁ ଆମେ ବାହାର କରିକି ଗୋଟେ ଜାଗାରେ ରଖିବା। ସେଇଠି ଜାଗା ରେଡ଼ି ହେଇକି ଅଛି। ସେଇ ରସରେ ଆମର ହେବ କ'ଣ ପିଠା। ଆଉ ତାଳ ବରାଟା ଭାରି ଟେଷ୍ଟି, ତାର ମହକ ଗୋଟେ ଅଲଗା। ତ ଆଜି ଆମକୁ ସିନା ଖୁଆଇବେ ତାଳ ବରା, କ'ଣ କହୁଛ?
ହଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତାଳ ଆମର ଯାହା ପାଣି ଦେଇକି, ମାନେ ଏଇଟା କ'ଣ କଲ କି ପାଣି ଦେଇକି ଚକଟିଲ। ତ ସାଙ୍ଗମାନେ ଦେଖନ୍ତୁ, ପନିକିରେ ଏଇଭଳିଆ ପନିକିକୁ ଭଲ ଭାବରେ ଧୋଇକି ସେଥିରୁ ଏମିତି ବାହାର କରାହେଉଛି ରସ। ମାନେ ଏଥିରେ ଯାହା ସବୁ ଅଛି ତାଳର ରସ, ଏଇଭଳିଆ ସବୁ ବାହାର କରାଯିବ। ଏଇଭଳି ବାହାର କଲା ପରେ ସେଥିରେ ପୁଣି କ'ଣ କ'ଣ ପଡ଼ିବ, କେମିତି କ'ଣ ହେବ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ କହିବି। ଆଉ ଆପଣଙ୍କୁ ଏବେ କହିଦେଲେ ଆପଣ ପଳେଇବେ, କହିବେ ଆମେ ତ ଜାଣିଲୁ, ଆଉ କ'ଣ ଦେଖିବୁ ଭିଡ଼ିଓ। ସେଥିପାଇଁ ଆପଣଙ୍କୁ ରଖିବା ପାଇଁ ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କହିବିନି ଏଇଟା କେମିତି କ'ଣ ହେବ। ଆପଣ ଲାଷ୍ଟକୁ ପୁଣି ଯଦି କାଟିକି ପୁଣି ଦେଖିଦେବ ବୋଲେ ଭିଡ଼ିଓଟା ପୁଣି କେମିତି ହେବ? କାଟିବେନି ଏକା, ଲାଷ୍ଟକୁ ପୁରା ଭିଡ଼ିଓ ଦେଖ। ତ ଦେଖ, ଏଇଭଳିଆ ଭାବରେ ତାକୁ ପାଣି କରାହେଉଛି ପାଣିରେ, ତାପରେ ଏମିତି ଛଡ଼ା ହେଉଛି। ଆଉ ସେ ଯେଉଁ ତାଳ ମଞ୍ଜିରେ ଯେଉଁ ରସ ସବୁ ଲାଗିଛି, ସେ ରସ ସବୁ ବାହାର କରାହେବ। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବି। ପୁଣି ସବୁ ରେଡ଼ି ହେଇସାରିଲା ପରେ, ଆଉ ଯେତେବେଳେ ସବୁ ରସ ବାହାର କରାଯିବ, ଆପଣମାନଙ୍କୁ ଦେଖେଇବି, କହିବି କେମିତି କ'ଣ ହେଉଛି। ଆଉ ମାନେ ଦେଖନ୍ତୁ, ଆମର ବର୍ତ୍ତମାନ ତାଳ ସବୁ ରେଡ଼ି ହେଇସାରିଲା ପରେ, ମାନେ ଟୋଟାଲ୍ ବାହାର କରିସାରିଲା ପରେ ଏଇଭଳି ଭାବରେ କିଛି ତା'ର ମାନେ ଯେଉଁ ପିଠା କରିବା ଜିନିଷଟା ବାହାରିଲା। ତାପରେ ୟାକୁ କ'ଣ କରିବା, ସେଥିରୁ ଆମେ କିଛି କତା ଭଳିଆ ଜିନିଷ ଯେଉଁଟା ଥାଏ ସେଇଟା ଆମେ ବାହାର କରିଦେବା। ସେଇଟା ବାହାର କରିସାରିଲା ପରେ ବର୍ତ୍ତମାନ ୟାକୁ ଦେଖନ୍ତୁ, ହାଲକା ଆଞ୍ଚ ନିଆଁ ଲଗେଇକି ୟାକୁ ଧୀରେ ଧୀରେ ଗୋଳେଇବା। ତ ମୁଁ ଭଲ ଭାବେ ବୁଝେଇ ପାରୁନି, ବର୍ତ୍ତମାନ ସିନା କହିବେ କ'ଣ ସିଷ୍ଟମ୍ ଆକ୍ଚୁଆଲି ୟାର ଅଛି।
ମାନେ ଯେଉଁ ତାଳଟା ମଣ୍ଡି କଢ଼ାଗଲା, ତାପରେ ତାର ଯେଉଁ ପାରୁଟାକୁ ବାହାରକି ଦିଆଗଲା, ତାପରେ ନିଆଁରେ ବସେଇକି ତାକୁ ମାନେ ସିଝା ହେବ ଟିକେ। ସିଝା ହେଲା ପରେ, ଥଣ୍ଡା ହେଲା ପରେ ଦେଖେଇବ କ'ଣ କେମିତି କରିବା।
ହଉ, ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏତିକି ପର୍ଯ୍ୟନ୍ତ। ଆଉ ୟା ପରେ ନେକ୍ସଟ ପ୍ରୋସେସ୍ କ'ଣ ପୁଣି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ନିଆଁରେ ବସେଇଲା ପରେ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ସେ ଯେଉଁ ତାଳର ଆମର ଯେଉଁଟା ଟେକ୍ସଚର୍ ରହିଛି ସେଇଟାକୁ ଛାଡ଼ି ଦେଇଛୁ ଆମେ ଥଣ୍ଡା ହେବା ପାଇଁ। ଆଉ ଇଏ ବର୍ତ୍ତମାନ ଥଣ୍ଡା ବି ହେଇଗଲାଣି। ୟାକୁ ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ କ'ଣ କରାଯିବ ନା, ଏଇ ଥଣ୍ଡା ହେଇଯାଇଥିବା ଟେକ୍ସଚର୍ରେ ତାକୁ ମିଶାଇବା କ'ଣ, ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଚୁନା ଯେଉଁଟା ଆମ ଓଡ଼ିଆରେ କୁହାଯାଏ। ଦେଖନ୍ତୁ, କୁଲାରେ ମୁଁ ତାକୁ ରଖିଦେଇଛି। ଆଉ ଟିକେ ପାଖକୁ ଆଣିଲ। ଦେଖନ୍ତୁ, ଇଏ ହେଉଛି ଚାଉଳ ଚୁନା। ଚାଉଳ ଚୁନା ତ ପ୍ରାୟ ସମସ୍ତେ ଜାଣିଥିବେ ମୋର ଆଶା। ଏଇ ଚାଉଳ ଚୁନାକୁ ବର୍ତ୍ତମାନ ଆମେ ମିଶାଇବା ତାଳର ହେଇଥିବା ଆମର ଯେଉଁ ମିଶ୍ରଣ, ସେଇଥିରେ ମିଶାଇବା। ତାପରେ ଆମର ତିଆରି କରିବା କ'ଣ, ବରା, ତାଳ ବରା। ଆଉ ୟା ସ୍ମେଲ୍ ବାସ୍ନା ଏତେ ସୁନ୍ଦର ଆସୁଛି ଆପଣଙ୍କୁ କହିପାରିବିନି। କ'ଣ ପାଇଁ ନା ମୋବାଇଲରେ ଆମର ସୁବିଧା ନାହିଁ ଯେ ଆପଣଙ୍କୁ ବାସ୍ନା ବି ଶୁଙ୍ଘେଇବୁ, କିନ୍ତୁ ବହୁତ ଭଲ ବାସ୍ନା ଆସୁଛି। ଆପଣ ଦିନେ କେବେ ଟ୍ରାଏ କରିବେ, ତାପରେ କହିବେ। ଆଉ ସିନା ତ ପୁରା ଖୁସି, ଆଉ କ'ଣ କହିବି।
ଏ ବାସ୍ନାରେ ଯେ ଲୁଚେଇକି ଖାଉଥିବ ଧରା ପଡ଼ିଯିବ।
ଲୁଚେଇକି ତାମାନେ କେହି ଖାଇପାରିବେନି, ନାଇଁ କି? ହଉ, ଦେଖନ୍ତୁ ପ୍ରୋସେସଟା, ବରା ତିଆରି କରିବାର, ତାଳ ବରା କରିବାର ସିଷ୍ଟମଟା ଦେଖନ୍ତୁ। କ'ଣ କଲ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦେଲ।
କହୁଛି ବା, କରୁଛି, କ'ଣ କହିବି? ଦେଖନ୍ତୁ କେମିତି ହେଉଛି।
ଆଚ୍ଛା, କି ବାସ୍ନା, ମାଇଣ୍ଡ ବ୍ଲୋଇଂ। ତାପରେ ଆମେ ମିଶେଇବା ଚାଉଳ ଚୁନା।
ତାକୁ ଅଳ୍ପ ଅଳ୍ପ କରିକି ମିଶେଇକି।
ଆଚ୍ଛା, ଅଳ୍ପ ଅଳ୍ପ କରିକି ମିଶେଇବା, ନାଇଁ କି?
ହେଇଯିବ।
ଦେଖନ୍ତୁ, ବରା ଆମର ତିଆରି ହୁଏ ବିରିରେ, କିନ୍ତୁ ଇଏ ତାଳରେ ତିଆରି ହେଉଛି, ସେଥିପାଇଁ ୟା ନାଁ ତାଳ ବରା। ଗାଁ ଗହଳିରେ ଇଏ ଏବେ ଲୋପ ପାଇଗଲାଣି ପ୍ରାୟ। ଆଜିକାଲି ସବୁ ମୋମୋ, ଚାଉମିନ, ତାପରେ ମ୍ୟାଗି ଏସବୁ ଖାଇବା ଇଏରେ ଆମ ଓଡ଼ିଆ ପରମ୍ପରା ଭିତରେ ଇଏ ଗୋଟିଏ ଖାଦ୍ୟ ଯାହାକି ଲୋପ ପାଇଗଲାଣି। ଦେଖନ୍ତୁ କେତେ ସୁନ୍ଦର। ପୁରୁଣା ଅମଳର ଆମର ବୁଢ଼ୀ ଆଈ ମା ମାନେ ସବୁ ଜାଣିଥିବେ ଏଇସବୁ ଜିନିଷ। ବର୍ଷା ଦିନେ ଘରୁ ବାହାରିବେନି, କିନ୍ତୁ ଗାଁ ସାହି ଭିତରେ ଏଇ ଯେଉଁ ବାସ୍ନା, ନିହାତି ମାନେ ସାହିରେ ଲୋକ କହିବେ ଯେ ନାଇଁ, କେଉଁଠି ତାଳ ବରା ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର। ଇଏ ବର୍ତ୍ତମାନ ଦେଖନ୍ତୁ ପୁରା ପ୍ରିପେୟାର ହେଇଯିବା ଉପରେ। ଇଏ ବର୍ତ୍ତମାନ ପ୍ରିପେୟାର ହେଇସାରିଲା ପରେ ଚୁନା ମିଶେଇକି ଆଉ ଏଥିରେ କିଛି ମିଶିବନି ନାଇଁ କି?
ଖାଲି ଲୁଣକୁ ଚିନି, ଯଦି ମିଠା ଥିବ ତାହେଲେ ଚିନି କମ୍ ପକାଇବେ, ଯଦି ବେଶୀ ମିଠା ଥିବ ତାହେଲେ ଚିନି ନ ପକେଇଲେ ବି ଚଳିବ, କିନ୍ତୁ ତାଳଟା ଟିକେ ପିତା ଅଂଶ ରହୁଛି।
ଆଚ୍ଛା, ଆପଣମାନେ ଶୁଣିପାରିଲେ, ସେ କହିଲେ ଯେ ତାଳ ଯଦି ମିଠା ଥିବ, ଆମର ତ ଗୋଟେ ମିଠା ତାଳ ପ୍ରବଳ, ଯଦି ମିଠା ଥିବ ତାହେଲେ ଚିନି ଦରକାର ନାହିଁ। ଆଉ ଯଦି ମିଠା ନଥିବ, ଅଳ୍ପ ମିଠା ଥିବ, ତାହେଲେ ହାଲକା ଚିନି ଟିକେ ପକାଇବେ, ଲୁଣ ପକାଇବେ। ଆଉ ବିରି ବରାରେ ଯେମିତି ତିଆରି ହୁଏ, ପିଆଜ ଭେରସୁଙ୍ଗା ପତ୍ର ହେରା ପଡ଼ିବନି?
ନା ନା, ଭେରସୁଙ୍ଗା ପତ୍ର କ'ଣ ପାଇଁ ଦିଆଯାଏ? ବାସ୍ନା ପାଇଁ ଦିଆଯାଏ।
ହଁ।
ଏଟା ତ ଏତେ ମହକ ଯେ ପୁରା ସାହି ସାରା ମାନେ ବାସି ଯାଉଛି ନା, ଗାଁ ସାରା ପୁରା ବାସିଯିବ ଏ ପିଠା।
ଆଚ୍ଛା।
ଆଉ ବାସ୍ନା କ'ଣ ଦରକାର?
ତ ଜାଣିପାରିଲେ, ଆମର ଏଥିରେ ଭେରସୁଙ୍ଗା ପତ୍ର ପଡ଼ିବନି କିମ୍ବା ଅନ୍ୟ କୌଣସି କିଛି ଜିନିଷ ପଡ଼ିବନି, କାହିଁକିନା ଆମେ ଭେରସୁଙ୍ଗା ପତ୍ର ଦିଅନ୍ତି ବାସ୍ନା ପାଇଁ, କିନ୍ତୁ ୟାର ସ୍ୱତନ୍ତ୍ର ବାସ୍ନା ଅଛି, ଯେଉଁଥିପାଇଁ କି ୟାକୁ ଅନ୍ୟ କୌଣସି ବାସ୍ନା ଆଉ କିଛି ଦରକାର ନୁହେଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଳ୍ପ ଅଳ୍ପ କରି ମିଶା ଯାଉଛି। ତ ଏଇଭଳି ଭାବରେ ଆମର ବରା ପାଇଁ ପ୍ରସ୍ତୁତ କରାଯାଉଛି। ଆମର ସେ ଯେଉଁ ଏଇଟା କ'ଣ କହନ୍ତି କି ଓଡ଼ିଆରେ? ବରା। ଆଉ ତ ଏଇ ଯେଉଁ ପେଷ୍ଟଟା ତିଆରି ହେଉଛି, ଏଇଟା ଏଇଭଳିଆ ଭାବରେ ବନା ହେଲା। ଆଉ ସେପଟେ ଆମର ଗ୍ୟାସରେ ବର୍ତ୍ତମାନ ତେଲ ଗରମ ଚାଲିଛି। ତେଲ ଗରମ ହେଇଗଲେ ୟାକୁ ବରା ଛାଣାଯିବ। ଆଉ ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ୟାକୁ ଏଇଠି ରଖୁଛି, ପୁଣି ବରା ଛାଣିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ପିଠଉ ବା ଟେକ୍ସଚର୍ ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ତାକୁ ଏବେ ଛାଣିବା ପାଇଁ ଯାଉଛନ୍ତି ସିନା। ତେଲ ବି ଗରମ ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ଛେଁ ପୁରା କରୁଛି ଛେଁ। ତାଳ ବରାର ବାସ୍ନା ସାଂଘାତିକ ବାସ୍ନା। ସାହିରେ ଆମର ପୁରା ଲୋକ ଆମକୁ ଫୋନ୍ କଲେଣି, ଭାଇ କ'ଣ କରୁଛ? ମୁଁ କହିଲି ତାଳ ବରା। କହିଲେ ପଠେଇବ। ଦେଖନ୍ତୁ ତ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଟିକେ କହିକି କ'ଣ କଲେ ସିନା ହଁ କ'ଣ ଗୋଟେ ଭଲ ଲାଗିବ। ଆପଣମାନେ କମେଣ୍ଟ ଲାଇକ୍ କିଛି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। ସେମିତି କଲେ କ'ଣ ହେବ କି? ତ ଦେଖନ୍ତୁ କେତେ ସୁନ୍ଦର ବରା ତିଆରି ହେଉଛି, ତାଳ ବରା। ଆପଣ ବିରି ବରା ଖାଇଥିବେ, କିନ୍ତୁ ଇଏ ହେଉଛି ତାଳ ବରା। ସିନା ପୁରା ଝାଳ ଲାଳ ହେଇକି ପୁରା ଲାଗି ପଡ଼ିଛନ୍ତି ଆଜି। ଆଉ ପୁରା ଭିଡ଼ିଓକୁ ବନେଇବା ଚକରେ ସେ ପୁରା ପରିଶ୍ରମ ତାଙ୍କର ବହୁତ ପରିଶ୍ରମ, କ'ଣ କରାଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଉଛି ଆମର ତାଳ ବରା। ଆସ କିଏ ଖାଇବ। ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ତାକୁ ଛଣା ଯାଉଛି। ଆଉ କେତେ ବଢ଼ିଆ ମାନେ ଦେଖାଯାଉଛି। ତ ଯାହା ଆପଣଙ୍କୁ ମୋବାଇଲରେ ଦେଖିକି ଜାଣିପାରୁଥିବେ, କିନ୍ତୁ ବାସ୍ନାଟା ମାନେ ଏତେ ସୁନ୍ଦର ହେଉଛି, ମାନେ ସାଂଘାତିକ ବାସ୍ନା। ସାହିରେ ବି ଲୋକ କହି ଆସିଲେଣି ଯେ ଭାଇ କ'ଣ କରୁଛ? ମୁଁ କହିଲି ତାଳ ବରା ହେଉଛି। ସେ କହିଲେ ହଁ, ବାସ୍ନା ଏଇଭଳିଆ ହେଉଛି। ଆଉ ତ ସେଇଭଳିଆ ଜିନିଷ ବର୍ତ୍ତମାନ ଆମ ସବୁ ଏଇଠି ଘଟିଛି। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ ବର୍ତ୍ତମାନ ଆମର ଇଏ ହେଇଗଲାଣି। ଏବେ ବର୍ତ୍ତମାନ ତାକୁ ବାହାର କରିବା। ଦେଖନ୍ତୁ କେଉଁ ଭଳିଆ ଭାବରେ ତିଆରି ହେଇଛି ଆମର ତାଳ ବରା। ଆମ ଜାଲିଟା ସାଙ୍ଗମାନେ ଟିକେ ଭାଙ୍ଗି ଯାଇଛି, ଗରିବ ଲୋକ, ତେଣୁ ଆପଣମାନେ ଖରାପ ଭାବିବେନି। କ'ଣ ପଇସା ଥିଲେ ଆମେ ଗୋଟେ ନୂଆଟେ କିଣିଥାନ୍ତୁ, ପଇସା ପତ୍ର ନାହିଁ, ଗରିବ ଲୋକ, ଆଡ଼ଜଷ୍ଟମେଣ୍ଟ କରିଦେଉଛୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ହେଲେ ପଇସା ମିଳିଲେ ମୁଁ ଗୋଟେ ନୂଆ ଜାଲିଟେ କିଣିବି ଫାଷ୍ଟ। ଆଉ ହଁ, ପ୍ରଥମେ ଆଗ ଜାଲିଟେ କିଣା ହେବ। ଦେଖନ୍ତୁ, ତାକୁ ପ୍ରଥମେ କାଢ଼ିଦେବା ଏମିତି ଇଏ କରିବା ପାଇଁ, ତାପରେ ପ୍ଲେଟ୍କୁ ଢାଳିବା। ଆଉ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ ପ୍ଲେଟ୍ରେ ଢଳା ହେଇଗଲା। ଜାଲିଟା ତ ଆମର ଡିଷ୍ଟର୍ବ କରୁଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଗଲା ଯେଉଁଟାକି ଆମର ବର୍ଷର ପ୍ରଥମ ତାଳବରା ଖାଇବାର ଟାଇମ୍।
କ'ଣ ପାଇଁ ନା ତାଳ ଆମର ବର୍ଷ ସାରା ସବୁବେଳେ ମିଳେନି, ଆଉ ତାଳ ବରା ବର୍ତ୍ତମାନ ସବୁ ସମୟରେ ବି ଆଭେଲେବୁଲ୍ ନଥାଏ। ଏଇଟା ଗୋଟେ ବର୍ଷା ଦିନ ଯେଉଁଥିପାଇଁ କି ଆମେ ତାଳ ବର୍ଷରେ ଆସିଲା ଆଉ ଆମେ ଖାଇଲୁ। ବର୍ତ୍ତମାନ ତାକୁ ଟେଷ୍ଟ କରିବା, ଆଉ ଟେଷ୍ଟ କରି ଆପଣମାନଙ୍କୁ କହିବି ୟାର ଟେଷ୍ଟ କେମିତି। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ବର୍ତ୍ତମାନ ମୁଁ ଖାଇବି। ଆଉ ଗୋଟିଏ ବରାକୁ ସାଙ୍ଗମାନେ ଧରିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନରମ ପୁରା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆକୁ ଖାଇବା। ସୁପର, ପୁରା ସୁପର ହିଟ୍। ବାସ୍ନା ପୁରା ମାନେ ମନେ ପଡ଼ିଗଲା। ବୋଉ ତ ଆଜି ନାହିଁ, ମନେ ପଡ଼ିଗଲା ମୋ ବୋଉ ମୋତେ କରିକି ଦିଏ ସେଇ। ତାପରେ ଆଜି ସେକେଣ୍ଡ ଟାଇମ୍ ପାଇଁ ଖାଉଛି। କେତେ ବର୍ଷ ପରେ ଖାଉଛି ୟାକୁ ମୁଁ ବି ଜାଣିନି, କିନ୍ତୁ ଆଜି ବୋଉର ହାତ ରନ୍ଧା ମନେ ପଡ଼ିଗଲା। ବଢ଼ିଆ ହେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତାଳ ବରା ଖାଇବାର ଏନ୍ଜୟ କରୁଛି, ଆଉ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ପ୍ଲିଜ୍। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.